ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଉଠା ଜଳସେଚନ ନିଗମ ତରଫରୁ ଏକ ନୋଟିସ୍ ଜାରି ହେଇଛି, ଯେଉଁଥିରେ କି ଡିପ୍ ବୋରୱେଲ୍, ଯେଉଁଟାକି ବିଦ୍ୟୁତ ଚାଳିତ ଏବଂ ସୌର ଚାଳିତ ନିମନ୍ତେ ଦରଖାସ୍ତର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତ ଆଜି ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି, ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଟେକ୍ ଇନଫୋ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ ବିଦ୍ୟୁତ ସଂଯୋଗ ଏବଂ ସୌର ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ବ୍ୟକ୍ତିଗତ ମାଲିକାନା ଭିତ୍ତିରେ ସ୍ଥାପନ କରିବା ପାଇଁ ଦରଖାସ୍ତ ଆବେଦନ କରାଯାଉଛି, ଆହ୍ୱାନ କରାଯାଉଛି, ଯେଉଁଥିରେ କି ପ୍ରସ୍ତାବିତ ପ୍ରକଳ୍ପର ଆକଳନ ଭିତରେ ଜଣେ ଆବେଦନକାରୀଙ୍କ ନିମ୍ନ ମିନିମମ୍ 1 ଏକର ଜମି ଥିବା ଆବଶ୍ୟକ ଏବଂ ପ୍ରତ୍ୟେକ ବୋରୱେଲ୍ ପ୍ରକଳ୍ପ ମଧ୍ୟରେ ଅନ୍ୟୁନ 200 ମିଟରର ଦୂରତା ରହିବା ଆବଶ୍ୟକ। ପ୍ରକଳ୍ପ ସ୍ଥାପନ ନିମନ୍ତେ ଦରଖାସ୍ତ ଓ ଅନ୍ୟ ତଥ୍ୟ ଆପଣ ତା'ର ଅଫିସିଆଲ ୱେବସାଇଟ୍ odishalift.com ସାଇଟ୍ରେ ଉପଲବ୍ଧ ହେବ। ବିଦ୍ୟୁତ ଚାଳିତ ଗଭୀର ନଳକୂପ ପାଇଁ ତା'ର ନିୟମାବଳୀ ରହିଛି, ଯେଉଁଥିରେ କି ଗୋଟିଏ କ୍ଲଷ୍ଟରରେ ଚାରିଜଣ ହିତାଧିକାରୀ ରହିବେ ଏବଂ ସେମାନଙ୍କୁ ଚାରିଜଣରେ ଗୋଟେ କ୍ଲଷ୍ଟର ତାଙ୍କୁ ଇଲେକ୍ଟ୍ରି ଦିଆଯିବ, ଯେଉଁଥିରେ କି 11.04 କେଭିର ଲାଇନ୍ ଦିଆଯିବ, ଯେଉଁଟାକି ବେଶୀରେ 300 ମିଟର ମଧ୍ୟରେ ରହିବା ଆବଶ୍ୟକ। ଏହି ଯୋଜନାଟି ଆମର ଓଡ଼ିଶାର 25ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଯଦି ଆପଣ ସୌର ଚାଳିତ ଗଭୀର ନଳକୂପ ପାଇଁ ଆବେଦନ କରୁଛନ୍ତି, ତାହେଲେ ଦେଖନ୍ତୁ, ଯେଉଁଥିରେ କି ଇଲେକ୍ଟ୍ରି ସୁବିଧା ନଥିବ, ତ ସେଇ ଜାଗାରେ ସୌର ଚାଳିତ ଗଭୀର ନଳକୂପ ଦିଆଯିବ, ଯେଉଁଥିରେ କି ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବାଦ ଦିଆଯାଇଛି। ଏହି ଯୋଜନାରେ 20ଟି ଜିଲ୍ଲା, ଓଡ଼ିଶାର 20ଟି ଜିଲ୍ଲାକୁ କାର୍ଯ୍ୟକାରୀ କରାଯିବ। ଚଳିତ ବର୍ଷ ପାଇଁ ରାଜ୍ୟର ନିମ୍ନଲିଖିତ ଜିଲ୍ଲାମାନଙ୍କରେ ଆବେଦନ ପତ୍ର ଅନଲାଇନ୍ ମାଧ୍ୟମରେ ଦିଆଯିବ, ଯେଉଁଥିରେ କି ଇଚ୍ଛୁକ ଚାଷୀମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଉଠା ଜଳସେଚନର ନିଗମ ଯେଉଁଟାକି ରହିଛି, ତା'ର ଅଫିସିଆଲ ୱେବସାଇଟ୍ odishalift.comରେ ଆପଣଙ୍କ 4/12/2023ରୁ 16/12/2023 ମଧ୍ୟରେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ମଧ୍ୟ ଯାଇକି ଆବେଦନ କରିପାରିବେ। ଏହି ପ୍ରକଳ୍ପ ପାଇଁ ଦେଖନ୍ତୁ, ଆପଣଙ୍କୁ OBC ସାଧାରଣ ବର୍ଗ ପାଇଁ ଆପଣଙ୍କୁ 20,000 ରହିଛି, ST, SC, BPL ମାନଙ୍କ ପାଇଁ ରହିଛି 10,000ର, ଯେଉଁଟାକି ଆପଣଙ୍କୁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଯେଉଁ ଜିଲ୍ଲାମାନଙ୍କରେ ଆଗରୁ ଟାର୍ଗେଟ୍ ଅଛି ଆଉ ସେଇ ଜିଲ୍ଲାରେ କାର୍ଯ୍ୟ ସମାପ୍ତ ହୋଇନାହିଁ, ତ ସେଇ ଜିଲ୍ଲାମାନଙ୍କୁ ଆପଣଙ୍କର ଏହି ଯୋଜନାରେ ବାଦ ଦିଆଯାଇଛି। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାର ହିତାଧିକାରୀମାନେ ଏହି ଯୋଜନାରେ ଆବେଦନ କରିପାରିବେ। ବିଦ୍ୟୁତ ଚାଳିତ ନଳକୂପ ପାଇଁ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ତାଳଚେର ବ୍ୟତୀତ ସମସ୍ତ ବ୍ଲକ, ବାଲେଶ୍ୱର ନୀଳଗିରି ଓ ଓଦାପଡ଼ା ବ୍ଲକ ଛାଡ଼ିକି, ଖୋର୍ଦ୍ଧାରେ ବାଣପୁର, ବେଗୁନିଆ, ଚିଲିକା, ଜଟଣୀ, ଖୋର୍ଦ୍ଧା, ଟାଙ୍ଗୀ, ଢେଙ୍କାନାଳରେ ସମସ୍ତ ଜିଲ୍ଲା, ଯାଜପୁରରେ ବଡ଼ଚଣା, ଦାନଗଦି ଓ ସୁକିନ୍ଦା ବ୍ଲକ ଛାଡ଼ିକି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ସମସ୍ତ ବ୍ଲକ, ନୟାଗଡ଼ରେ ନୟାଗଡ଼ ବ୍ୟତୀତ ଆଉ ସମସ୍ତ ବ୍ଲକ, କେନ୍ଦୁଝର, ରାୟଗଡ଼ାରେ ସମସ୍ତ ବ୍ଲକ, ଗଞ୍ଜାମ, ଗଞ୍ଜାମ ବ୍ୟତୀତ ସମସ୍ତ ବ୍ଲକ, ଗଜପତି, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା ସମସ୍ତ ବ୍ଲକ, କଟକରେ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି, ବାଙ୍କି ଡମାପଡ଼ା ଓ ତିଗିରିଆ ବ୍ଲକ ବାକି ରହିବେ। ବଲାଙ୍ଗୀର, କନ୍ଧମାଳ, ମାଲକାନଗିରି ସମସ୍ତ ବ୍ଲକ, ମୟୂରଭଞ୍ଜ ବଡ଼ସାହି, ବାରିପଦା, ବେତନିଆ, କୁଳିଆଣା, ମୋରଡ଼ା, ରସଗୋବିନ୍ଦପୁର, ସାଳିଆପଡ଼ା, ଗୋପବନ୍ଧୁ ନଗର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ନୂଆପଡ଼ାରେ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ରେ ସମସ୍ତ ବ୍ଲକର ହିତାଧିକାରୀ ଆବେଦନ କରିପାରିବେ। ସୌର ଚାଳିତ ଗଭୀର ନଳକୂପ ପାଇଁ କେଉଁ ଜିଲ୍ଲାର ଲୋକମାନେ ଆବେଦନ କରିପାରିବେ? ଅନୁଗୁଳରେ ତାଳଚେର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ରାୟଗଡ଼ା, ଗଜପତି, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ମାଲକାନଗିରିର ସମସ୍ତ ବ୍ଲକ ଆବେଦନ କରିପାରିବେ। ମୟୂରଭଞ୍ଜ ବଡ଼ସାହି, ବାରିପଦା, ବେତନିଆ, କୁଳିଅଣା, ମୋରଗଡ଼ା, ରସଗୋବିନ୍ଦପୁର, ଶୁଳିଆପଦା ଓ ଗୋପବନ୍ଧୁ ନଗର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ନୂଆପଡ଼ାରେ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ।
ସମ୍ବଲପୁର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁରରେ ସମସ୍ତ ବ୍ଲକ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଭାବୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଇନଫର୍ମେସନ୍ଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ନମସ୍କାର।